ଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ଧନୁରାଶି, ସାଜିଟାରିୟସ୍, ଫେବୃଆରୀ ମାସ 2024 କେମିତି ରହିବ ମାସିକ ରାଶିଫଳ? ଫେବୃଆରୀ ମାସରେ କେଉଁ ଭଳିଆ ରହିବ ତନ ମନ ଧନ ଜନ ଗୋପଲକ୍ଷ୍ମୀ? କେଉଁ ଭଳିଆ ଭାବରେ ମାସକୁ ହ୍ୟାଣ୍ଡେଲ କରିବେ? କ'ଣ ସ୍ଥିତି ରହିବ? ସର୍ବପ୍ରଥମରେ ବିଚାର କରିବା ଗ୍ରହ ସ୍ଥିତି। ମାସର ପ୍ରାରମ୍ଭ ମଙ୍ଗଳ, ବୁଧ, ଶୁକ୍ର ଆପଣଙ୍କ ଘରେ, ଦ୍ୱାଦଶାଧିପତି ଆପଣଙ୍କ ଘରେ, ଲସ୍ କରାଇବ, ଖର୍ଚ୍ଚ କରାଇବ, ଟେନସନ୍ ଦେବ। ଲଗ୍ନରେ ମଙ୍ଗଳ, ମୁଣ୍ଡରେ ଚୋଟ ଲାଗିବାର ସମ୍ଭାବନା ବହୁତ। ସ୍ୱାସ୍ଥ୍ୟ, ଗୁରୁ ବୃହସ୍ପତି ଆପଣଙ୍କ ଠାରୁ ପଞ୍ଚମ ସ୍ଥାନରେ ଅଛନ୍ତି, ଶନିର ଦୃଷ୍ଟିରେ ଅଛନ୍ତି, ମଙ୍ଗଳ ଘରେ ଅଛନ୍ତି। କିନ୍ତୁ ଯାହା ବି ପ୍ରୋବ୍ଲେମ ହଉନା କାହିଁକି, ଗୁରୁର ବୃହସ୍ପତିର ଦୃଷ୍ଟି ଆପଣଙ୍କର ଘରେ ସ୍ୱଗୃହୀ ଗୁରୁକ୍ଷେତ୍ରରେ ଥିବା ହେତୁରୁ ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ପ୍ରୋବ୍ଲେମ ରହିବ। ଏ ମାସରେ ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ, ଧନ ବାଣୀ କ୍ଷେତ୍ରରେ ସାବଧାନ, ପରିବାର କ୍ଷେତ୍ରରେ ତନାव, ଟେନସନ, କ୍ରୋଧ, ଗୁସ୍ସା ବଢ଼ିପାରେ। ବାଣୀ ଉଗ୍ରଆରକ ଅଙ୍ଗୁଳି ଉଗୁଳି ପାରନ୍ତି, ସେଥିପାଇଁ ସାବଧାନ ରହିବେ। ତା ଦ୍ୱାରା କାମ ଖରାପ ବି ହେଇପାରେ। ଦ୍ୱିତୀୟ ସ୍ଥାନରୁ ଅଷ୍ଟମରେ ଦୃଷ୍ଟି, ଅକଲ୍ଟରେ ରୁଚି ବଢ଼ିବ। ତୃତୀୟ ସ୍ଥାନରେ ଶନି ସୂର୍ଯ୍ୟ, ଫେବୃଆରୀ ମଧ୍ୟଭାଗରେ କମ୍ବସନ ଆରମ୍ଭ ହେବ, ପରିଶାନୀର ସମ୍ଭବ ହେଇପାରେ। ଏଇ ଜାଗାରେ ଯେଉଁ ଧନଲକ୍ଷ୍ମୀ ଯୋଗ କରିକି ଶନି ତୃତୀୟରେ ଚାଲିଥିଲେ ଟିକେ କମ୍ ଆସିବ ଧନ। ଧନବାଣୀ, କମ୍ୟୁନିକେସନ, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ, ଶନି କମ୍ବଷ୍ଟ, ତୃତୀୟାଧିପତି କମ୍ବଷ୍ଟ ଫଳରେ ନିମ୍ନତା ଦେଖାଦେବ। ସାଥ ସପୋର୍ଟ ମିଳିବାର ସମ୍ଭାବନା କମ୍, ଧୋକା ବି ମିଳିବାର ଏହି ସମୟରେ ବେଶୀ ସମ୍ଭାବନା ଥାଏ। ଚତୁର୍ଥ ସ୍ଥାନରେ ରାହୁ, ମେଣ୍ଟାଲ ଟେନସନ ବଢ଼ାଇବାର ସମ୍ଭାବନା, ମଙ୍ଗଳର ଦୃଷ୍ଟି। ମାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ନିହାତି ଆବଶ୍ୟକତା ରହିଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ ଇତ୍ୟାଦି ପ୍ରତି ସାବଧାନ। ବହୁତ ବିନା ପଢ଼ିକି କୌଣସି ପେପରରେ ସିଗ୍ନେଚର କରିବା ଉଚିତ ନୁହଁ। ପ୍ରେମ ବେପାର, ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି, ଜ୍ଞାନରେ ବୃଦ୍ଧି, ବହୁତ କିଛି ନୂଆ ଜିନିଷ ଶିଖିବେ, ବଢ଼ିଆ ଅଛି। ଶିକ୍ଷା କ୍ଷେତ୍ର ପାଇଁ ଛାତ୍ରମାନଙ୍କ ପାଇଁ ଅତି ଉତ୍ତମ ରେଜଲ୍ଟ। ଦାମ୍ପତ୍ୟ ଜୀବନ, ବୁଧ ନିଜ ଘରେ ଆସିକି ବସିଲା, ନିଜ ଘରକୁ ଦେଖିଲା, ତାପରେ ଆଗକୁ ଯିବ। ଏହାର କଣ୍ଡିସନ ମଧ୍ୟ ବହୁତ ଭଲ ନୁହଁ କି ବହୁତ ଖରାପ ନୁହଁ, କିନ୍ତୁ ଠିକଠାକ ବି ନୁହଁ। ବିଚାର କରିବା ଭାଗ୍ୟ, ବ୍ୟବସାୟ କ୍ଷେତ୍ର ଠିକଠାକ ଦେଖାଯାଉଛି, ଏଠି ଚିନ୍ତା କରିବାର ବହୁତ ବିଷୟ ନାହିଁ। କିନ୍ତୁ ପାପ ଗ୍ରହର ଦୃଷ୍ଟି, ମଙ୍ଗଳର ଦୃଷ୍ଟି ସପ୍ତମ ସ୍ଥାନରେ, ବ୍ୟବସାୟ, ଦୂର ସ୍ଥାନ ଯାତ୍ରା, ପରିଶାନୀର ସମ୍ଭବ ହେଇପାରେ। ଭାଗ୍ୟ, ଧନୁରାଶିର ଭାଗ୍ୟ ସ୍ଥାନରେ ଗୁରୁ ଏବଂ ଶନିର ଦୃଷ୍ଟି, ଉତ୍ତମ ଫଳ ଦୃଷ୍ଟି ହେଉଛି। କମ୍ ମେହନତରେ ଜ୍ୟାଦା କାର୍ଯ୍ୟ କରିପାରିବେ। କ୍ୟାରିୟର କ୍ଷେତ୍ରରେ କିନ୍ତୁ କେ ଛଡ଼ାଏ କ୍ଷେତ, ଅନେକ ଲୋକଙ୍କର ଚାକିରି ଯିବାର, ଅନେକ ଲୋକର ଡିମୋସନ ହେବାର, ଅନେକ ଲୋକର ପଇସା ରୋକିଯିବାର ବି ସମ୍ଭାବନା କିଛି କମ୍ ନୁହେଁ, କିନ୍ତୁ ସେତେଟା ହେବ ନାହିଁ। ଲାଭର ପରିସ୍ଥିତି ଗୁଡ୍, ସଲିଡ୍, ବେଷ୍ଟ। ଗୁରୁର ଦୃଷ୍ଟି ଅଛି, ତେଣୁ ଚିନ୍ତା କରିବାର ନାହିଁ। କିନ୍ତୁ ମନେ ରଖିବେ, କ୍ଷତି ଘରେ ରାହୁ ଏବଂ ଶନିର ଦୃଷ୍ଟି ଥିବାରୁ ଅହେତୁକ ଖର୍ଚ୍ଚର ବୃଦ୍ଧି ଦେଖାଦେଉଛି। ଇନଭେଷ୍ଟମେଣ୍ଟ ଲଙ୍ଗ ଟର୍ମରେ ହିଁ ଭଲ ରହିବ। ସର୍ଟ ଟର୍ମରେ ବର୍ତ୍ତମାନ ସୂର୍ଯ୍ୟ ଥିବା ଯେ ସେତେ ଭଲ ରହିବନି। ମଙ୍ଗଳ ଗଲା ପରେ ବି ଦ୍ୱାଦଶାଧିପତି ଧନ ସ୍ଥାନରେ ଦେବୀ ପ୍ରକୋପ ଦୋଷ ଲାଗିବା ହେତୁରୁ ଅତ୍ୟଧିକ ମାତ୍ରାରେ ଖର୍ଚ୍ଚ ଏବଂ ଧନ ସ୍ଥିତିରେ କମି ରହିବ। ତେଣୁ short time investment business not good ରହିବ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଗୁଡ୍ ରହିବ। ଧନ୍ୟବାଦ, ନମସ୍କାର।